ଆମର ପ୍ରସ୍ତୁତ ପ୍ରାୟ ସରିଲାଣି।
କୋଉଠି?
ଚାରିଆଡ଼େ ଆମେ ଧଉଳିରେ କରିଥିଲୁ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା। ଖୋର୍ଦ୍ଧା ସଭାପତି, ଭୁବନେଶ୍ୱର ସଭାପତି ଜିତୁ ଦାସ ଥିଲେ ଏବଂ ଖୋର୍ଦ୍ଧା ସଭାପତି ପଟ୍ଟନାୟକ ଥିଲେ, ଆଉ ଗୌର ସିଂ ଥିଲେ, ଅଶୋକ ମଙ୍ଗରାଜ ଥିଲେ। ଆମର ଇଏ ଭୁବନେଶ୍ୱର ଜଟଣୀ ବାଲିଅନ୍ତା ବାଲିପାଟଣା ପ୍ରଦୀପ ସ୍ୱାଇଁ ଥିଲେ ଚିଲିକା। ଏବଂ ସୁନ୍ଦର ଭାବେ ଆଦିବାସୀ ଭାଇମାନେ ଥିଲେ, ହରିଜନ ଥିଲେ, ମହିଳା ଥିଲେ, ଯୁବକ ଛାତ୍ର ଥିଲେ। ଆମର ଡିସିସନ ହେଲା ଦୁଇଟା ଜିଲ୍ଲାରୁ ଏରୋଡ୍ରମରେ 2000 ଲୋକ ରାହୁଲ ଗାନ୍ଧୀକି ବାଜା ବଜେଇ, ମାନେ ପାଇକ ବାଜା ବଜେଇ ଅଭିନନ୍ଦନ ଜଣେଇବୁ ଏବଂ ବରମୁଣ୍ଡାରେ 10,000 ଲୋକ ଯାଇ ଆମେ ରହିବୁ ରାହୁଲଜୀଙ୍କର ଅଭିଭାଷଣ ଶୁଣିବା ପାଇଁ।
ରାହୁଲ ଗାନ୍ଧୀ ଆସିଲେ କଣ ମୁଦ୍ଦା ରଖିବେ? ରାହୁଲ ଗାନ୍ଧୀ ଆସିଲେ କଣ?
ଆଗ ମହିଳାମାନଙ୍କୁ ସୁରକ୍ଷା, ଦୁଇ ଦରଦାମ, ପିଆଜ ରସୁଣଠୁ ଆରମ୍ଭ କରି ଭେଣ୍ଡି ଜହ୍ନି ହୁ ହୋଇ ବଢ଼ି ଚାଲିଛି। ତୃତୀୟ ଆଇନ ଶୃଙ୍ଖଳା, ଡେଲି ମର୍ଡର, ଡେଲି ଚୋରି। ଚତୁର୍ଥ ବେକାର ସମାଜ ଭୟଙ୍କର ହେଲାଣି, ଚାକିରି ନାହିଁ ବାକିରି ନାହିଁ, ପୁଅ ଝିଅ ପାଠ ପଢ଼ି ବୁଲୁଛନ୍ତି। ୟାରି ଉପରେ ରାହୁଲଜୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ଖଗଡ଼େଙ୍କର। ମୁଁ ଭାବୁଛି ଖୁବ୍ ବଢ଼ିଆ ମିଟିଂ ହବ 11 ତାରିଖ ଦିନ। ଦେଖିବେ ବରମୁଣ୍ଡା ଜନସମୁଦ୍ର ସେ ଫିଲ୍ଡ ହେଇଯିବ।
ଆପଣ କେତେ ଲୋକ ନେବେ?
ଆମର ହେଇଛି 5000 ଯିବେ ଜଟଣୀ, ଭୁବନେଶ୍ୱର ମୋ ସହଯୋଗୀମାନଙ୍କ ଜରିଆରେ ବରମୁଣ୍ଡା, 2000 ଏରୋଡ୍ରମ୍।
ଆଉ ନିମାପଡ଼ା?
ନିମାପଡ଼ାରେ ମୋ ପୁଅ ଆଣୁଛି ପ୍ରାୟ 1000ରୁ 1500 ଭଳିଆ।
ଏପର୍ଯ୍ୟନ୍ତ ଦେଖା ନାହାନ୍ତି, ଆସିନାହାନ୍ତି।
ସେ ତା ଲୋକ ଲଗେଇ ଦେଇଛି, ତା ଲୋକ କାମ କରୁଛି। ସେ ଆମେରିକା ଯାଇଛନ୍ତି, ତା ଲୋକ।
ଜଟଣୀରେ କଂଗ୍ରେସ ଦୁଇ ଭାଗ। ଜଟଣୀରେ କଂଗ୍ରେସ ଦୁଇ ଭାଗ ହେଲାଣି। ଜଟଣୀରେ କଂଗ୍ରେସ ଦୁଇ ଭାଗ ହେଲାଣି।
କଣ କଣ ହେଲା
ଜଟଣୀ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେଲାଣି।
ଏଠି? କାଇମ କୁହାର ଥିବେ, ଗୋଟେ ଜଣେ ଥିବେ। ଆ ଥୁ ଜଟଣୀ ଇଏ ଯିଏ କହୁଛି ଦି ଭାଗେ, ସ୍ୱପ୍ନ ଦେଖୁଛନ୍ତି ସେ। ବାପା ଅଜା କାଳେ ଆଳୁ ଚାଷ ନେଇ ପର୍ଜି ଖାଉଛନ୍ତି। ଏଗୁଡ଼ାକ ବାହାରେ ବୁଲି ବୁଲି ତାଙ୍କ ଜୀବନ ଗଲା। ଏ ମୋ ପୁଅ ଆଣିକି ତମକୁ ଟିକେ ବସେଇ ଦେଇଥିଲା, ଏଡ଼େ ନିମକ ହାରାମଗିରି କାହିଁ କରୁଛ ତମେ? ଟିକେ ପୁଅକୁ ସମ୍ମାନ ଦିଅ। ଯୋଉ ପୁଅ ତମକୁ ବସେଇଥିଲା ତାକୁ, ତା ପୁଅକୁ ତା ବାପକୁ କାଟି ଏମିତି ହେଇଯିବ? ଏ ଦଲାଲ ଚୋର, ଏ ଗରିବ ଲୋକ ଜମି ଦଲାଲ, ଏଗୁଡ଼ାକ ବିଷୟରେ ମୁଁ ତାଙ୍କ ନାଁ ଫା ଧରେନି।
ବିଜେପି।
ହଁ।